ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଲୁଟ୍ ମାମଲାରେ ଚାରି ଗିରଫ। ଗିରଫ କଲା ଚାଉଳିଆଗଞ୍ଜ ପୋଲିସ। ନଗଦ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ଚାରୋଟି ମୋବାଇଲ ଫୋନ୍ ଜବତ। ଆଜିଠୁ ଆରମ୍ଭ ହୋଇଛି ଭୋଟ ଗଣତି। ପ୍ରଥମ ପର୍ଯ୍ୟାୟ ଭୋଟ ଗଣତିକୁ ସ୍ୱଚ୍ଛ ନିରପେକ୍ଷ କରିବାକୁ ବିଜେପିର ଦାବି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ବର୍ଷିଲା ବିଜେପି। ଆଜିଠୁ ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ। ବଡ଼ଚଣା ବ୍ଲକରେ ଆଗରେ ରହିଛି ବିଜେଡି। ଟ୍ରକ୍ ଲୁଟ୍ ଏବଂ ଏହାକୁ କାଟି ଗୋଦାମକୁ ନେବା ଘଟଣାର ପର୍ଦ୍ଦାଫାଶ କରିଛି କଟକ ଚାଉଳିଆଗଞ୍ଜ ଥାନା ପୋଲିସ। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସମେତ ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଏମାନଙ୍କ ନିକଟରୁ ନଗଦ 5,40,000 ଟଙ୍କା ସହ ଚାରୋଟି ମୋବାଇଲ, ଲୁଟ୍ରେ ବ୍ୟବହୃତ ସାମଗ୍ରୀ, କଟର, ଗ୍ୟାସ୍, ଟ୍ରକ୍ ଯନ୍ତ୍ରାଂଶ ଏବଂ ଅଧା କଟା ହୋଇଥିବା ଏକ ଟ୍ରକ୍କୁ ଜବତ କରିଛି ପୋଲିସ। ବିଶେଷ କରି ଜାତୀୟ ରାଜପଥ କଡ଼ରେ ଥୁଆ ହୋଇଥିବା ଟ୍ରକ୍ଗୁଡ଼ିକରେ ଲୁଟ୍ କରିଥାନ୍ତି। ପରେ ଟ୍ରକ୍ର ଯନ୍ତ୍ରାଂଶକୁ କାଟି ହଜାର ହଜାର ଟଙ୍କାରେ ବିକ୍ରି କରିଥାନ୍ତି। ସ୍ଥାନୀୟ ଗୋଶାଳା ନୂଆସାହି ବାସିନ୍ଦା ସଦେଇ ସାହାଣୀଙ୍କ 10 ଚକିଆ ଟ୍ରକ୍ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ବିଦ୍ୟାଧରପୁର ସାଇ ମନ୍ଦିର ନିକଟରେ ଗାଡ଼ି ରଖି ଡ୍ରାଇଭର ଘରକୁ ଯାଇଥିଲେ। ଘରୁ ଫେରିବା ପରେ ମାଲିକଙ୍କୁ ଖବର ଦେଇଥିଲେ ଗାଡ଼ି ଚାଳକ। ପରେ ଅଭିଯୋଗକାରୀ ଚାଉଳିଆଗଞ୍ଜ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରୀ ଶଶିକାନ୍ତ ରାଉତ ଏବଂ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ପାରାଦୀପ ଏବଂ ଜଗତସିଂହପୁର ଅଞ୍ଚଳର ପାଖାପାଖି 100 କିଲୋମିଟର ଯାଏଁ ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲେ। ଆଉ ତଦନ୍ତ ଜାରି ରହିଥିବା ସମୟରେ ଏ ଘଟଣାର ପର୍ଦ୍ଦାଫାଶ ହୋଇଛି। ଲୁଟେରାଙ୍କ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ମୁଁ କଟକ ନୂଆ ବଜାର ବିଦ୍ୟାଧରପୁର ସାଇ ମନ୍ଦିର ଦାଣ୍ଡରେ ମୋର ଗୋଟେ 10 ଚକିଆ ଗାଡ଼ି ଡେଲି ପାର୍କିଂ ହୁଏ। ଡ୍ରାଇଭର ଥୋଇକି ଘରକୁ ଯାଇଥିଲା ଶୋଇବା ପାଇଁ। ସକାଳେ ଆସି ଦେଖୁଛି ତ ଗାଡ଼ି ସେଠି ନାହିଁ। ମୁଁ ତାପରେ ଥାନାରେ ଅଭିଯୋଗ କଲି। ଥାନାରେ ଅଭିଯୋଗ କଲା ପରେ ଥାନାବାଲା ବହୁତ ଲାଗିଲେ, ଲାଗିକି ମୋତେ ବି ନେଇକି ଯାଇଥିଲେ ପାରାଦ୍ୱୀପ। ବହୁତ ଆଡ଼େ ବୁଲାବୁଲି କଲା ପରେ ଏବେ ମୁଁ ଜାଣୁଛି ଯେ ମୋ ଗାଡ଼ି ତ ଆଉ ନାହିଁ, ଗାଡ଼ି କଟା ହେଇ ସରିଯାଇଛି। ଏବେ ଗୋଟେ ଗାଡ଼ିକି ଧରିଲା ପରେ ସୁରାଗ ମିଳୁଛି ଯେ ମୋ ଗାଡ଼ି ସେଇଠି କଟା ହେଇକି ଅଲରେଡ଼ି ସେ ବିକି ଦେଇଛନ୍ତି। 10-12ଟି ଗାଡ଼ି ଧରିଛନ୍ତି ବୋଲି ମୁଁ ଶୁଣୁଛି। ମୁଁ ଯାହା ହଉ ଚାଉଳିଆଗଞ୍ଜ ଥାନାବାଲାଙ୍କୁ ଧନ୍ୟବାଦ ଦେବି, ଯାହା ହଉ ଏତେ ଇଏ କରି ସେ ଦୌଡ଼ିକିରି ଧରିଛନ୍ତି, ସେଇଟା ମୁଁ ଧନ୍ୟବାଦ ଦେବି ତାଙ୍କୁ। ଆଉ ମୁଁ ତ ସେଇ ଗାଡ଼ିରେ ଚଳୁଥିଲି। ମୁଁ ଆଜି ମୋର ବେପାର ହରେଇ ବସିଛି। ଆସୋସିଏସନରେ ମୋର ସେଇ ଖଣ୍ଡେ ଗାଡ଼ି ଥିଲା, ମୋ ବେପାର ସେଇଥିରେ ମୁଁ ଆଜି ଚାଲିଯାଇଛି। ମୁଁ ଦୁଃଖିତ, ଆଉ କ'ଣ କରାଯିବ।
ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ଗୋଟେ ବଡ଼ ଗ୍ୟାଙ୍ଗକୁ ଧରିଛି। ସେମାନେ ହେଉଛନ୍ତି ପ୍ରଫେସନାଲ ଟ୍ରକ୍ ଚୋର। और ଏମାନେ ଯେଉଁ ଆମର ଜଣାପଡ଼ିଛି ଏବେ ଯାଏଁ 13 ଇଣ୍ଟର ଡିଷ୍ଟ୍ରିକ୍ଟ କେସେସରେ ଇନଭଲ୍ଭ ଅଛନ୍ତି। ଏମାନଙ୍କର area of operation Cuttack UPD, Cuttack rural, then Jagatsinghpur, ଅନ୍ୟ ଅନ୍ୟ ଜିଲ୍ଲାରେ ଏମାନେ ଯାଇକି ଟ୍ରକ୍ ଚୋରି କରନ୍ତି। ଟ୍ରକ୍କୁ ଆଣିକି ଏ ଜଣେ ଲୋକ ଅଛି ତ୍ରିଶୁଲିଆରେ, ଯାହାର ଗ୍ୟାରେଜ ଅଛି, ସେ ଗ୍ୟାରେଜରେ ସେମାନେ ଦିଅନ୍ତି। और ବହୁତ କମ୍ ସମୟରେ ସେମାନଙ୍କର ପ୍ରଫେସନାଲ ଲୋକ ଅଛନ୍ତି ଯୋଉକି ଏ ଟ୍ରକ୍କୁ କାଟି ଦେଉଛନ୍ତି और କାଟିକି ତାଙ୍କର ପାର୍ଟକୁ ସ୍କ୍ରାପ୍ ହିସାବରେ ବିକ୍ରି କରିଦେଉଛନ୍ତି। ପ୍ରତ୍ୟେକ ଟ୍ରକ୍ ପିଛା ଏମାନଙ୍କର ଲକ୍ଷେ 60ରୁ 2 ଲକ୍ଷ ଏମାନଙ୍କର ଅର୍ଣ୍ଣିଂ ହେଉଛି। और ଏମାନଙ୍କ ପାଖରୁ ଟୋଟାଲ ପାଞ୍ଚ ଜଣ ଏ କେସ୍ରେ ଆରେଷ୍ଟ ହେଇଛନ୍ତି। ଏମାନଙ୍କ ପାଖରୁ ଆମକୁ 5,40,000 ରୁପିଆ, କଟିଂ ଇନଷ୍ଟ୍ରୁମେଣ୍ଟ, ତା ସହିତ ଯେଉଁ କେତେଟା ଗାଡ଼ି ଯେଉଁ ଚୋରି ହେଇଥିଲା, ସେ ଚୋରି ଗାଡ଼ିର ପେପର୍ସ और ରେଜିଷ୍ଟ୍ରେସନ୍ସ और ତାଙ୍କର କିଛି ଯେଉଁ ମେଟେରିଆଲ ଯେମିତି ନମ୍ବର ପ୍ଲେଟ୍ ସବୁ ଆମକୁ ମିଳିଛି। और ଏମାନେ ଛଅଟି କେସ୍ ଏବେ ଯାଇ ଆମେ ଏଷ୍ଟାବ୍ଲିଶ କରିଦେଇଛୁ, ଯୋଉକି କୋ କୋ ଥାନାରେ ଅଲରେଡ଼ି ରେଜିଷ୍ଟର ହେଇଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷଭୁକ୍ତ ହୋଇ ଶାସକ ଦଳକୁ ଜିତାଇବାରେ ଗଳାବାଟ ତିଆରି କରିଛନ୍ତି ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ କରିଛନ୍ତି। ତେଣୁ ଭୋଟ ଗଣତିକୁ ରାଜ୍ୟ ନିର୍ବାଚନ ଆୟୋଗ ସ୍ୱଚ୍ଛ ଏବଂ ନିରପେକ୍ଷ କରିବା ଲାଗି ଏହି ସମ୍ମିଳନୀ ମାଧ୍ୟମରେ ଦାବି କରିଥିଲେ। ଏହି ସମ୍ମିଳନୀରେ ବ୍ରହ୍ମଗିରି ବିଧାୟକ ଲଲାଟେନ୍ଦୁ ମହାପାତ୍ର ଏବଂ ମୁଖପାତ୍ର ରମାରଞ୍ଜନ ବଳିୟାର ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆସନ୍ତାକାଲି ତାର କାଉଣ୍ଟିଂ ହେବ। ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ରାଜ୍ୟ ନିର୍ବାଚନ କମିଶନଙ୍କର ଫ୍ରି ଆଣ୍ଡ ଫେୟାର ନିର୍ବାଚନ କରିବା ସମ୍ବିଧାନ ଅଧିକାର ଦେଇଛି। ଏ ଯୋଉ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେଇଛି, ଆପଣମାନେ ସମସ୍ତେ ତାକୁ ଦେଖିଛନ୍ତି। ଏଥିରେ କୋଉଭଳି ଭାବରେ ଅନେକ ଜାଗାରେ ଆର ମିସମ୍ୟାନେଜମେଣ୍ଟ ହେଇଛି।
ମୁଁ ଆଜି ବିଶେଷ କରି ଯେଉଁଭଳି ଭାବରେ ଆମେ ସନ୍ଦେହ ପ୍ରକଟ କରିଥିଲୁ ଏବଂ ବାରମ୍ବାର ବାରମ୍ବାର ଆମେ ନିର୍ବାଚନ କମିଶନକୁ ଯେଉଁଭଳି ଭାବରେ ପରିଚାଳନାଗତ ତ୍ରୁଟିକୁ ଆମେ ପରିଲିଖିତ କରି ବାରମ୍ବାର ଜଣାଇଥିଲୁ, ସ୍ୱତଃପ୍ରବୃତ୍ତ ଭାବରେ ଉଦ୍ଦେଶ୍ୟ ଥିଲା ଯେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ। ଯେଉଁଭଳି ଭାବରେ ନିର୍ବାଚନ ପରିଚାଳନା କରିବା କଥା, ତାହା ଆମର ଯାହା ସନ୍ଦେହ ଥିଲା, ଆଜି ସମ୍ପୂର୍ଣ୍ଣ ରୂପେ ସେ ସନ୍ଦେହ ଦୃଢ଼ୀଭୂତ ହେଇଛି। ତାର କାରଣ ମୁଁ ଆପଣମାନଙ୍କ ପାଖରେ ଏବେ ଉପସ୍ଥାପନ କରୁଛି। ନିର୍ବାଚନ ପ୍ରକ୍ରିୟା ଆରମ୍ଭର ପୂର୍ବରୁ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସର୍ବଦଳୀୟ ବୈଠକ ପରେ ପଞ୍ଚାୟତର ଏକ ମାନୁଆଲ ସିଏ ସବୁ ପାର୍ଟିକୁ ମଧ୍ୟ ଯୋଗାଇ ଦିଆଯାଇଥିଲା। ସେ ମାନୁଆଲରେ ସବୁ ପ୍ରକାର ପ୍ରୋସିଜିଓର ଲିପିବଦ୍ଧ ଥିଲା, ଯାହା ଆପଣମାନେ ସମସ୍ତେ ଦେଖିଛନ୍ତି। ଏ ମାନୁଆଲ ମାଧ୍ୟମରେ ସେ ସବୁ ପ୍ରକାର ନିର୍ବାଚନର।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଯାଜପୁର ବଡ଼ଚଣା ବ୍ଲକ ଚଣ୍ଡିଖୋଲ ବାବା ଭୈରବାନନ୍ଦ ମହାବିଦ୍ୟାଳୟରେ ଆଜି ପ୍ରଥମ ପର୍ଯ୍ୟାୟ 16 ନମ୍ବର ଜୋନ୍ରେ ଥିବା 9ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀ ଓ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଭୋଟ ଗଣତି ହୋଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା ଭୋଟ ଗଣତି। ଯାଜପୁର ପୁଲିସ ପକ୍ଷରୁ ଯାଜପୁର ଏସ୍ଡିପିଓ ଚିନ୍ମୟ ନାୟକଙ୍କ ନେତୃତ୍ୱରେ ଜଣେ ଡିଏସ୍ପି, 4 ଜଣ ଇନ୍ସପେକ୍ଟର, 6 ଜଣ ସବ୍ ଇନ୍ସପେକ୍ଟର, 2 ପ୍ଲାଟୁନ୍ ପୁଲିସ ନିୟୋଜିତ ହୋଇଥିଲେ। ଚତୁର୍ଥ ପର୍ଯ୍ୟାୟ ଭୋଟ ଗଣତି ସୁଦ୍ଧା ବିଜେଡି ଆଗୁଆ ରହିଥିଲା। 16 ନମ୍ବର ଜିଲ୍ଲା ପରିଷଦ ବିଜେଡିର ଯତୀନ୍ଦ୍ର ନାୟକ 5150 ଖଣ୍ଡ ଭୋଟ, ବିଜେପିର ପବିତ୍ର ରାଉତ 3303 ଖଣ୍ଡ ଭୋଟ, କଂଗ୍ରେସର ପ୍ରଦୀପ୍ତ ମହାନ୍ତି 835 ଖଣ୍ଡ ଭୋଟ, ଜେଏମ୍ଏମ୍ର ଗିରେଶ ମଲ୍ଲିକ 37 ଖଣ୍ଡ ଭୋଟ ପାଇଥିଲେ। 207 ଜଣଙ୍କ ଭୋଟ ନାକଚ ହୋଇଥିଲା। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ସ୍ଥିତ ବିନ୍ଦୁସାଗର କୂଳରେ ଅବସ୍ଥିତ ପ୍ରସିଦ୍ଧ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରରେ ଦୀର୍ଘ 11 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଶ୍ରୀମଦ୍ ଭାଗବତ ସପ୍ତାହ ପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମର ପରିସମାପ୍ତି ଘଟିଛି। ସ୍ୱର୍ଗତ ସଂସ୍କୃତ ବେଦଜ୍ଞ ପଣ୍ଡିତ ମାନଗୋବିନ୍ଦ ମହାସୁପକାରଙ୍କ ଉଦ୍ୟମରେ ଶୁଭାରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ପ୍ରତ୍ୟହ ଦିବସର ପ୍ରାତଃ କାଳରୁ ସୂର୍ଯ୍ୟପୂଜା, ବ୍ୟାସପୂଜା, ମାତୃପୂଜା ଇତ୍ୟାଦି ପୂଜା ସମ୍ପନ୍ନ କରାଯାଇ ପାଳନ କରାଯାଇଥିଲା। ମୁଖ୍ୟ ବ୍ୟାସାଚାର୍ଯ୍ୟ ପଣ୍ଡିତ ଭୁବନେଶ୍ୱର ମିଶ୍ରଙ୍କ ସହିତ ପଣ୍ଡିତ ଆଶୁତୋଷ ପରମଗୁରୁ, ପଣ୍ଡିତ କିଶୋର ଚନ୍ଦ୍ର ପାଣି, ପଣ୍ଡିତ ପୀତାମ୍ବର ମିଶ୍ର, ପଣ୍ଡିତ ସଞ୍ଜୟ କୁମାର ଷଡ଼ଙ୍ଗୀଙ୍କ ଦ୍ୱାରା ମହାପୁରାଣ ପାଠ କରାଯାଇଥିଲା। ସେହିପରି ସନ୍ଧ୍ୟାରେ ତ୍ରିଦଣ୍ଡୀ ସ୍ୱାମୀ ଭକ୍ତି ବିବେକ ମଧୁସୂଦନ ମହାରାଜଙ୍କ ଦ୍ୱାରା ପ୍ରବଚନ ପ୍ରଦାନ କରାଯାଇଥିଲା। ଏହି ସପ୍ତାହର ଚତୁର୍ଥ ସନ୍ଧ୍ୟାରେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ଜନ୍ମ ଲୀଳା କରାଯାଇଥିଲା। କୁନି କୁନି ଶିଶୁମାନେ ଶ୍ରୀକୃଷ୍ଣ ବେଶରେ ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟମାନ ହେଉଥିଲେ। ଏହି ପ୍ରବଚନର ଅନ୍ତିମ ସନ୍ଧ୍ୟାରେ ଶ୍ରୀ ରାଧାକୃଷ୍ଣଙ୍କ ସମ୍ମୁଖରେ ଆଳତି ସମ୍ପନ୍ନ ପରେ ବ୍ୟାସଙ୍କ ସମ୍ମୁଖରେ ମଧ୍ୟ ଆଳତି ପ୍ରଦାନ କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ବହୁ ଭଗବତ ପ୍ରେମୀ ଭକ୍ତମାନଙ୍କ ହରିବୋଲ, ହୁଳହୁଳି ତଥା ନୃତ୍ୟ ରସରେ ସମଗ୍ର ଦେବାଳୟ ପରିବେଶ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମଟିକୁ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରର ମୁଖ୍ୟ ପୂଜକବୃନ୍ଦ ତଥା ସମସ୍ତ ସେବାୟତଙ୍କ ସହଯୋଗରେ ସଫଳ ହୋଇଥିଲା। ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ରେଡିଓ ଦିବସ ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ରେଡିଓ ସହ ସ୍ମରଣୀୟ ଫଟୋ ଉଠାଇ ଜିତିଲେ ପୁରସ୍କାର। ସାମାଜିକ ଅନୁଷ୍ଠାନ ଅସ୍ତିତ୍ୱ ଓ ପିସିଟିର ମିଳିତ ଅବସରରେ ସପ୍ତାହବ୍ୟାପୀ ଆରମ୍ଭ କରାଯାଇଥିବା ପ୍ରତିଯୋଗିତାର ଉଦ୍ଯାପନୀ ଦିବସ ୟୁନିଟ୍ 9 ସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଏସିଆ କମ୍ୟୁନିଟି ରେଡିଓ ସଂସ୍ଥାର ଅନ୍ୟତମ ସଦସ୍ୟ ଏନ୍ ଏ ଶାହା ଅନସାରୀ ଏବଂ ବିଶିଷ୍ଟ ସମାଜସେବୀ ଓ ସୁଶ୍ରୁତ ହସ୍ପିଟାଲ ସିଇଓ ଡକ୍ଟର ଚିଦାତ୍ମିକା ଖଟୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଡିଓ ସହ ହୋଇଥିବା ଫଟୋ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କୁନି କଳାକାରମାନଙ୍କ ସଙ୍ଗୀତ ପରିବେଷଣ ଉପସ୍ଥିତ ଦର୍ଶକଙ୍କୁ ମୁଗ୍ଧ କରିଥିଲା। ସୁଶ୍ରୀ ଆଦ୍ୟାଶା ପ୍ରିୟଦର୍ଶିନୀ, ଶ୍ରୀମତୀ ପୂର୍ଣ୍ଣିମା ପଟ୍ଟନାୟକ ଓ ଶ୍ରୀ ସନତ କୁମାର ପତି ପ୍ରମୁଖ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମଟିକୁ ବେଶ ସ୍ମରଣୀୟ କରିଥିଲେ। ସମସ୍ତଙ୍କ ସହଯୋଗ ନେଇ କାର୍ଯ୍ୟକ୍ରମଟି ସଫଳ ହୋଇଥିବାରୁ ଅନୁଷ୍ଠାନ ପକ୍ଷରୁ ଡକ୍ଟର ମମତା ଦାସ ଓ ଶ୍ରୀମତୀ ତପସ୍ୱିନୀ ପଣ୍ଡା ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ।
ଏହି ରେଡ଼ିଓ ଦିବସ ଆମର 13 ତାରିଖ ଦିନ ପାଳିତ ହୋଇଥିଲା। ଏବେ ଆମେ ତାର ପୁରସ୍କାର ବିତରଣ କରୁଛୁ। ଆଉ ଏଇଟା ଅସ୍ତିତ୍ୱ ଆଉ PCT ତରଫରୁ ହେଉଛି। ଆଉ ଅସ୍ତିତ୍ୱ NGO and PCT NGO ଆଉ ମମତା ମ୍ୟାମ୍ ଆଉ ତପସ୍ୱିନୀ ମ୍ୟାମ୍ଙ୍କ ତରଫରୁ ଏଇଟା ଅର୍ଗାନାଇଜ୍ ହେଇଛି। ଆଉ ରେଡ଼ିଓ ଉପରେ ଆମର ଏଇଟା ଫୋକସ୍ ଅଛି, କେମିତି ଫ୍ୟୁଚରରେ ବି ରେଡ଼ିଓର କିଛି ଇମ୍ପୋର୍ଟାନ୍ସ ରହୁ ଆଉ ସେଇଟା କେମିତି ୟୁଜ୍ ହଉ। ଆଉ ଆଜି ମ୍ୟାମ୍ ସବୁ ଏଇସବୁ ଜିନିଷରେ ରେଡ଼ିଓ ଉପରେ କିଛି କହୁଛନ୍ତି ଆଉ ଆମେ ଆସିଛୁ ଭଲେଣ୍ଟିୟର ହିସାବରେ ସେ କାମ କରୁଛୁ।
ନାହାନ୍ତି, ଯେମିତି କହନ୍ତି ସବୁ ଲୋକ ତାଙ୍କର ରୁଟ୍ ସହିତ କନେକ୍ଟେଡ଼ ଅଛନ୍ତି, ସେମିତି ରେଡ଼ିଓ ଯେଉଁ କହନ୍ତି ଅଜା ଅମଳରୁ ଆମର ରେଡ଼ିଓ ଆମେ ଶୁଣି ଆସିଛେ। ଆଜି ପର୍ଯ୍ୟନ୍ତ ବି କେତେ ଗୁଡ଼ାଏ କୋଡ଼୍ ୱାର୍ଡ଼, ଯେମିତି କହନ୍ତି ଲତା ମଙ୍ଗେଶକର ଗୀତ ଆଜି ବି ଆମର ଦେହ ମୁଣ୍ଡରେ ଆଉ ଦେହରେ ଗୁଞ୍ଜି ଉଠୁଛି, ଖୁସି ଲାଗୁଛି ଶୁଣିଲେ। ସେମିତି କେତେ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଗୋଲ୍ଡେନ୍, ଯେମିତି କୁହନ୍ତି ମାଇଣ୍ଡ ସେଟ୍ ଗୋଲ୍ଡେନ୍, ସେମିତି ରେଡ଼ିଓର ହେଉଛି ସେମିତିଆ ଗୋଟେ। କାରଣ ଆଜି ବି ଲୋକ ଶୁଣୁଛନ୍ତି, ନହେଲେ ଏତେ କମର୍ସିଆଲ ରେଡ଼ିଓ ବି ଆଗକୁ ଆସନ୍ତେନି। ଏଇ ଯେଉଁ PECର ଯେଉଁ ପ୍ରୟାସ ଅଛି ଯେ ରେଡ଼ିଓକୁ କନେକ୍ଟ କରିବା ପାଇଁ କମ୍ୟୁନିଟି ରେଡ଼ିଓସ୍ ଗାଁ ଗହଳିରେ, କାରଣ ରେଡ଼ିଓ ଗୋଟେ ଜିନିଷ ମନ୍ କି ବାତ୍ ଯେଉଁ କହନ୍ତି ଲୋକ ଶୁଣନ୍ତି ବହୁତ ଜିନିଷ। ଆଜିକାଲି ଯେଉଁ ରଫ୍ତାରରେ ଚାଲିଛନ୍ତି, ଜଣେ ବସିକି ଟିଭି ଦେଖିକି ଶୁଣିବା କାହା ପାଖରେ ସମୟ ନାହିଁ। ସେଇ ଟାଇମ୍ରେ ଆପଣ କାମ କରୁଥିବେ, ରେଡ଼ିଓଟି କାନରେ ବାଜୁଥିବ, ଆପଣ ସାରା ବିଶ୍ୱର ନ୍ୟୁଜ୍ଟା ପାଉଥିବେ। ଆମେମାନେ ବି ଯଦି ମୋ କଥା ଆପଣ ଇଣ୍ଡିଭିଜୁଆଲ ପଚାରିବେ, ବହୁତ ଆମେ କାମ କରୁ, କେତେବେଳେ ହସ୍ପିଟାଲ ଯିବାକୁ ପଡ଼େ, କେତେବେଳେ ଏଜୁକେସନ୍ ଯିବାକୁ ପଡ଼େ, କେତେବେଳେ ସମାଜ କାମରେ ଯିବାକୁ ପଡ଼େ, କିନ୍ତୁ ରେଡ଼ିଓ ଗାଡ଼ିରେ ବସିଲା ମାନେ ସାଙ୍ଗେ ସାଙ୍ଗେ ରେଡ଼ିଓଟାକୁ, ଆରେ ରେଡ଼ିଓ ଟିକେ ଲଗେଇଲ। କାରଣ ଗୋଟେ କହନ୍ତି, ଯେମିତି କହନ୍ତି ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ହୃଦୟ ସାଙ୍ଗରେ କନେକ୍ଟ, ରେଡ଼ିଓ ଗୋଟେ ସେମିତିଆ ଜିନିଷ। ସୋ ଚାହିଦା ଅଛି, ଚାହିଦା ଅଛି କାହିଁ କହିବି, ସେଇଟା ସହିତ ଆମ ସହିତ ଅଛି। ରେଡ଼ିଓ ଆଗକୁ ବି ଚାଲିବ, ଆଗାମୀ ଦିନରେ ଚାଲିବ। କିନ୍ତୁ କ'ଣ କରିବାର ଅଛି, ଯେଉଁ ଜିନିଷଟା ଯେମିତି କୁହନ୍ତି ଟ୍ରାନ୍ସଫର୍ମିଂ ଟୁ the society, ଗୋଟେ ତାକୁ ଗୋଟେ ନୂତନ ରୂପରେ ଲୋକଙ୍କୁ ସବୁବେଳେ, କାରଣ ଯୁଗ ଯେତେବେଳେ ଚେଞ୍ଜ ହେଉଛି ସମସ୍ତେ ଚାହାନ୍ତି କରେଣ୍ଟ ନ୍ୟୁଜ୍ ସହିତ ଆମେ ଆୱେର୍ ରହୁ, ତାର ଗୋଟେ ନୂଆ ରୂପ ଆସୁ। ସବୁବେଳେ ଲୋକ କିଛି ଗୋଟେ ନୂଆ ଖୋଜନ୍ତି, କିନ୍ତୁ ମାଧ୍ୟମଟା ସବୁବେଳେ ଗୋଟିଏ ଥାଏ, ସେଇ ରେଡ଼ିଓ। ସୋ ମାଧ୍ୟମ ସବୁବେଳେ ରହିବ, ଆଜି ଅଛି କାଲି ବି ରହିବ, କିନ୍ତୁ ଲୋକଙ୍କର ଯେଉଁ ଜାଣିବା ଚାହିଦା ରହିବ, ଜାଣିବା ଆଜି ଯେଉଁ ନ୍ୟୁଜ୍ଟା ହେଉଛି ରେଡ଼ିଓ ମାଧ୍ୟମରେ ଯଦି ନ ପହଞ୍ଚି ପାରିକି ଆମେ 10 ବର୍ଷ ନ୍ୟୁଜ୍ଟା ପହଞ୍ଚିବା, ଲୋକ କହିବେ ଆରେ କିଛି ନୂଆ ଜିନିଷ ଆସୁନି। ସୋ ଯେଉଁମାନେ ରେଡ଼ିଓ କମ୍ୟୁନିଟିରେ ଅଛନ୍ତି, ଯେଉଁ କମ୍ୟୁନିଟି ରେଡ଼ିଓ ଅଛନ୍ତି କି ଯେଉଁମାନେ କମର୍ସିଆଲ ରେଡ଼ିଓ ଭୁବନେଶ୍ୱରରେ ସବୁ ବହୁତ ଗୁଡ଼ାଏ ଚାଲିଛି, ରେଡ଼ିଓ ଚକୋଲେଟ୍ ହେଲା, 92 ପଏଣ୍ଟ ବିଗ୍ FM, ସବୁ ଯାହା ଯାହା ଚାଲିଛି, ସେମାନେ କାହିଁକି ଚାହିଦା ବଢ଼ୁଛି? କାରଣ କରେଣ୍ଟ ନ୍ୟୁଜ୍ ସହିତ ସେମାନେ ସବୁବେଳେ କନେକ୍ଟେଡ଼ ଅଛନ୍ତି, ଲୋକଙ୍କର ବ୍ୟକ୍ତିତ୍ୱକୁ ପ୍ରକାଶ କରୁଛନ୍ତି, ଲୋକ ସେଇଟା ଜାଣିବାକୁ ଚାହୁଁଛନ୍ତି। ସୋ ଡେଫିନେଟଲି ରେଡ଼ିଓ ଗୋଟେ ଜିନିଷ ଆମ ସହିତ ଚାଲିବ, ଯୁଗ ଯୁଗାନ୍ତରେ ଚାଲିବ। ଇଏ ଚାହିଦାର କମିବାର କୌଣସି ଇଏ ବି ନାହିଁ, ମାନେ କୋଶ୍ଚେନ୍ ହିଁ ନାହିଁ। କିନ୍ତୁ କଥା ହେଉଛି ଯୁଗ ସହିତ ଆମକୁ ସେଇ ଜିନିଷକୁ ଧରିକି ଆଗକୁ ନୂତନ ରୂପରେ ଆଣିବାକୁ ପଡ଼ିବ।
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, DTV Odia. ସର୍ବଭାରତୀୟ ଗ୍ଲାମର ମିସେସ୍ ଇଣ୍ଡିଆ ପ୍ରତିଯୋଗିତା, ତେଜସ୍ମିତା ହେଲେ ମିସେସ୍ ଇଣ୍ଡିଆ ଦ୍ୱିତୀୟ ରନର୍ସ ଅପ୍। ସର୍ବଭାରତୀୟ ସ୍ତରରେ ଆୟୋଜିତ ଗ୍ଲାମର୍ସ ମିସେସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ବିଜେତା ହୋଇ ତେଜସ୍ମିତା ମହାପାତ୍ର ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ଏହି ପ୍ରତିଯୋଗିତା ପାଇଁ ଜାନୁଆରୀ ମାସରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ଉତ୍ସବରେ ଅନନ୍ୟା ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ ମହାପାତ୍ର ଯୋଗ୍ୟତା ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଚଳିତ ମାସରେ ଗୋଆଠାରେ ଆୟୋଜିତ ଜାତୀୟ ସ୍ତରର ପ୍ରତିଯୋଗିତାରେ ସମୁଦାୟ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଯୋଗ୍ୟତା, ଜାତୀୟ ପୋଷାକ, ପ୍ରଶ୍ନୋତ୍ତରର ଇତ୍ୟାଦି ପର୍ଯ୍ୟାୟରେ ପ୍ରତିଯୋଗୀମାନଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ଏଥିରେ ଭଲ ପ୍ରଦର୍ଶନ ପୂର୍ବକ ମିସେସ୍ ମହାପାତ୍ର ଫାଇନାଲ ପର୍ଯ୍ୟାୟକୁ ମନୋନୀତ ହୋଇଥିଲେ। ଫାଇନାଲରେ ଚମତ୍କାର ପ୍ରଦର୍ଶନ ସହ ମିସେସ୍ ମହାପାତ୍ର ଦ୍ୱିତୀୟ ରନର୍ସ ଅପ୍ର ଟାଇଟଲ ଅର୍ଜନ କରିବାରେ ସଫଳ ହୋଇଥିଲେ। ସୂଚନା ଅନୁଯାୟୀ ମିସେସ୍ ମହାପାତ୍ର କଟକ ସ୍ଥିତ ଡଗରପଡ଼ା ନିବାସୀ ବରିଷ୍ଠ ଆଇନଜୀବୀ ଗୋକୁଳାନନ୍ଦ ମହାପାତ୍ର ଓ ଅନ୍ନପୂର୍ଣ୍ଣା ମହାପାତ୍ରଙ୍କ କନିଷ୍ଠା କନ୍ୟା। ପରବର୍ତ୍ତୀ ସମୟରେ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ତେଜସ୍ମିତା ନିଜକୁ ପ୍ରସ୍ତୁତ କରୁଥିବା ପ୍ରକାଶ କରିଛନ୍ତି।
Doesn't actually confine to language. So whichever language I just told, if it is a good project, a good script, then I would like to do it. Whether it's Odia, whether it's Hindi, whether it's Telugu, it doesn't matter. Confidence is there in the youngsters. So be confident and be happy. Just enjoy the journey of your life and you will be there.
ଭୁବନେଶ୍ୱରରୁ ଶୈଳେନ୍ଦ୍ର ବିଶ୍ୱାଳଙ୍କ ରିପୋର୍ଟ, DTV Odia. ଖବର ଶେଷ କରିବା ପୂର୍ବରୁ ନଜର ପକାଇବା ହେଡଲାଇନ୍ସ ଉପରେ। ଲୁଟ୍ ମାମଲାରେ 4 ଗିରଫ। ଗିରଫ କଲା ଚାଉଳିଆଗଞ୍ଜ ପୋଲିସ। ନଗଦ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ 4ଟି ମୋବାଇଲ ଫୋନ୍ ଜବତ। ଆଜିଠୁ ଆରମ୍ଭ ହୋଇଛି ଭୋଟ ଗଣତି। ପ୍ରଥମ ପର୍ଯ୍ୟାୟ ଭୋଟ ଗଣତିକୁ ସ୍ୱଚ୍ଛ ନିରପେକ୍ଷ କରିବାକୁ ବିଜେପିର ଦାବି। ସାମ୍ବାଦିକ ସମ୍ମିଳନୀରେ ବିଜେଡି ଉପରେ ବର୍ଷିଲା ବିଜେପି। ଆଜିଠୁ ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି। ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ। ବଡ଼ଚଣା ବ୍ଲକରେ ଆଗରେ ରହିଛି ବିଜେଡି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।